ୟୁକ୍ରେନ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ରୁଷିଆ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ ଘଣ୍ଟାଏ କଥା ହେଲେ ଟ୍ରମ୍ପ। ଆମେରିକାର ଯୁଦ୍ଧ ବନ୍ଦ ପ୍ରସ୍ତାବରେ ପୁତିନ ରାଜି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଆଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଆଲୋଚନା। ଫୋକସରେ ବାଣିଜ୍ୟ, ପ୍ରତିରକ୍ଷା, ଏଆଇ ଏବଂ ଶୁଳ୍କ ହ୍ରାସ ପ୍ରସଙ୍ଗ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମେ ଅଭିଭାଷଣ ରଖିବେ ରାଜ୍ୟପାଳ। 17ରେ ଆଗତ ହେବ ରାଜ୍ୟ ବଜେଟ୍। ଶାସକ ଦଳକୁ ଘେରିବେ ବିରୋଧୀ ବିଜେଡି। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ବିରୋଧୀଙ୍କୁ କରାଯିବ କାଉଣ୍ଟର। କଳାହାଣ୍ଡିରୁ ଛତିଶଗଡ଼କୁ ଆଉ ହେଉନି ଧାନ ଚାଲାଣ। ଏମ୍ଏସ୍ପି 3100 ଟଙ୍କା ମିଳିବା ପରେ ଚାଷୀ ଖୁସି। ମଣ୍ଡିରେ ନେଇ ବିକିଲେ ଧାନ। ଜିଲ୍ଲାରେ ରେକର୍ଡ ସଂଗ୍ରହ। ଏବଂ ହାଇକୋର୍ଟରେ ପହଞ୍ଚିଲା ପଦ୍ମଶ୍ରୀ ବିବାଦ। ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କ ସାଂଘାତିକ ଅଭିଯୋଗ। କହିଲେ, ସମାନ ନାମଧାରୀ ଅନ୍ୟ ଜଣେ ବ୍ୟକ୍ତି ହାତେଇଛନ୍ତି ପୁରସ୍କାର। ପ୍ରଥମେ ପୁରସ୍କାର ପାଇଁ ତାଙ୍କୁ ଆସିଥିଲା କଲ୍। 24ରେ ଉଭୟ ପକ୍ଷରୁ ହାଜର ହେବାକୁ ନିର୍ଦ୍ଦେଶ।